ଡିଜେ ପାଇଁ ଚାଲିଗଲା ଜୀବନ। ଡିଜେରେ ଦୁଲୁକିଲା ଘର ଆଉ ଚାଲିଗଲା ବାପାଙ୍କର ଜୀବନ। ଏମିତି ଅଭିଯୋଗ ଆଣିଛନ୍ତି ଦେବୀ ରଥଙ୍କର ପୁଅ କହିଛନ୍ତି। ଯାତ୍ରା କଳାକାର ଦେବୀ ରଥଙ୍କର ମୃତ୍ୟୁକୁ ନେଇ ପୁଅ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପାରାଦୀପ ଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୋଭାଯାତ୍ରା ହେଉଥିଲା, ଯେଉଁଥିରେ କି ଆମ ଘର ଦୁଲୁକୁଥିଲା। କାହାକୁ କହିଲେ ବି କେହି ଶୁଣିନଥିଲେ। ଏକା ସାଙ୍ଗରେ ତିନୋଟି ଡିଜେ ବାଜିବାରୁ ଜଣେ 71 ବର୍ଷୀୟ ବୃଦ୍ଧ କେମିତି ସମ୍ଭାଳିଥାନ୍ତେ? ମଙ୍ଗଳବାର ଦିନ ରାତି 2:30 ପର୍ଯ୍ୟନ୍ତ ବାପାଙ୍କର ଅବସ୍ଥା ଠିକ୍ଠାକ୍ ରହିଥିଲା। ଡିଜେ ବାଜିବା ପରେ ମୃତ୍ୟୁ ଘଟିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଡିଜେ ସଂଘର ସଭାପତି ଦେବୀ ରଥଙ୍କର ଘର ପାଖରେ ଡିଜେ ବାଜିନି ବୋଲି କହିଛନ୍ତି। ସେ କହିଛନ୍ତି, ବାଜାକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଡିଜେ ଉପରେ ଅଙ୍କୁଶ, ମାତ୍ର ବଜାରକୁ ନେଇ କୌଣସି କଟକଣା ନାହିଁ, ଯେଉଁଥିପାଇଁ ଏକ ମୂଲ୍ୟବାନ ଜୀବନ ଚାଲିଗଲା। ଆମେ ଦୁଃଖିତ। ଯେଉଁ ବାଜା ଦଳ ଆସିଥିଲେ ସେମାନଙ୍କୁ ଦଣ୍ଡିତ କରାଯାଉ ବୋଲି ଡିଜେ ସଂଘର ସଭାପତି କଥା କହିଛନ୍ତି। Bureau report, Odisha press live.